ପାଣ୍ଡିଆନଙ୍କର ଯାଉନି ବାବୁଠାଣି। ଚାକିରି ଗଲା, ପଦବୀ ଗଲା, ହେଲେ ପାୱାର ଯାଉନି। ଗାଡ଼ି ଲାଗୁ ଲାଗୁ ନମସ୍କାର ଓ ସାଲ୍ୟୁଟ୍ ମାରି ପୋତି ପକାଉଛନ୍ତି ବଡ଼ ବାବୁ। ବିଜେଡି ନେତା ପାଣ୍ଡିଆନଙ୍କର କମୁନି ବାବୁଠାଣି। ଚାକିରି ଗଲା, ପଦବୀ ଗଲା, ହେଲେ ପାୱାରର ମୋହ ଛାଡ଼ି ପାରୁନାହାନ୍ତି ସିଏ। ସେଇଥିଲାଗି ତ ଗତକାଲି କଟକ ମେଡିକାଲରେ ପହଞ୍ଚିବା ପରେ ନେତାଙ୍କ ପଛେ ପଛେ ଏମିତି ଧାଇଁଥିଲେ ବଡ଼ ଅଫିସର। କିନ୍ତୁ ବିଜେଡି ନେତାଙ୍କ ପଛରେ ଅଫିସରମାନେ କାହିଁକି ଧାଇଁଥିଲେ, ତାହାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଖାଲି ଏତିକି ନୁହେଁ, ଯେଉଁ ଅଫିସରମାନେ ବିଜେଡି ନେତାଙ୍କ ସେବାରେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହା ବି ଏବେ ପ୍ରଶ୍ନ ଘେରରେ। ପୁଣି ବିବାଦରେ ପାଣ୍ଡିଆନ। ବିଜେଡି ନେତା କେମିତି ଡାକ୍ତରଙ୍କୁ ଦେଲେ ବଡ଼ ନିର୍ଦ୍ଦେଶ? ନିର୍ବାଚନ ଆଚରଣ ବିଧିର ହେଉନି କି ଉଲ୍ଲଂଘନ? ବିଜେଡି ନେତା ତଥା ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ନେଇ ଥମୁନି ଚର୍ଚ୍ଚା। କାରଣ ଯାଜପୁର ବସ୍ ଦୁର୍ଘଟଣାରେ ଆହତଙ୍କୁ ଭେଟିବାକୁ ଗତକାଲି ଏସ୍ସିବି ମେଡିକାଲ ଯାଇଥିଲେ ଭି.କେ. ପାଣ୍ଡିଆନ। ହେଲେ ସେହି ଗସ୍ତ ସମୟରେ ପାଣ୍ଡିଆନଙ୍କ ପଛେ ପଛେ ଥିଲେ ପରିବହନ କମିଶନର ଅମିତାଭ ଠାକୁର, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, କଟକ ଏସ୍ସିବିର ଜଣେ ଡାକ୍ତର ଓ କଟକ ଚୌଦ୍ୱାର ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ। ହେଲେ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଥିବା ପରେ ବି ବିଜେଡି ନେତାଙ୍କ ସହ ଅଫିସର କେମିତି ରହିଲେ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ପାଣ୍ଡିଆନଙ୍କ ବିରୋଧରେ ପୁଣି ଅଭିଯୋଗ କଲା ବିଜେପି। ସିଓଙ୍କ ପାଖରେ ହେଲା ଫେରାଦ। ସାଧାରଣ ନିର୍ବାଚନ ଲାଗି ରାଜ୍ୟରେ ଲାଗୁ ହୋଇଛି ନିର୍ବାଚନ ଆଦର୍ଶ ଆଚରଣ ବିଧି। କିନ୍ତୁ ଏହି ନିୟମକୁ ସତେ ଯେମିତି ମାନିବାକୁ ରାଜି ନାହାନ୍ତି ପାଣ୍ଡିଆନ। କାରଣ ପାଣ୍ଡିଆନଙ୍କ ଗସ୍ତ ଲାଗି କଟକ ଏସ୍ସିବିରେ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିବା ଅଭିଯୋଗ ଆଣିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଭାରତୀୟ ଜନତା ପାର୍ଟି। ଖାଲି ଏତିକି ନୁହେଁ, ପ୍ରଶ୍ନ କରିଛି ବିଜେଡି ନେତା ପାଣ୍ଡିଆନଙ୍କ ସଙ୍ଗେ କାହିଁକି ଗଲେ ବାବୁ? କାହିଁକି ବିଜେଡି ନେତାଙ୍କୁ ଏମିତି ସୁରକ୍ଷା ଦିଆଯାଇଛି? କ'ଣ ପାଇଁ ଏତେ ଆତିଥ୍ୟ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ନେତା ପାଣ୍ଡିଆନଙ୍କୁ ନେଇ ଥମିବା ନାଁ ନେଉନି ବିବାଦ। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ବିବାଦ ବି ସେତିକି ସେତିକି ବଢ଼ୁଛି। ଏମିତିକି ବିଜେପିର ଅଭିଯୋଗ ପରେ ତାଙ୍କର ପଦବୀ ଯିବା ସହ 5ଟି ୱେବସାଇଟ୍ରୁ ସବୁ ତଥ୍ୟକୁ ବ୍ଲାଙ୍କ କରିଦେଇଥିଲେ ରାଜ୍ୟ ସରକାର। କିନ୍ତୁ ଗତକାଲି ପାଣ୍ଡିଆନଙ୍କୁ ଯେମିତି ଭାବରେ ପୋଲିସ ସୁରକ୍ଷା ଦିଆଗଲା, ତାହାକୁ ନେଇ ଏବେ ପୁଣି ବିବାଦ ଘେରକୁ ଟାଣି ହୋଇ ଆସିଛନ୍ତି ରାଜ୍ୟ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।